ବିଜେପିର ସେବା ସପ୍ତାହ ହରିପୁରଠାରେ ଶୁଭାରମ୍ଭ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ହରିହରପୁର ଗ୍ରାମ ପଞ୍ଚାୟତରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳି ସପ୍ତମ ବର୍ଷ ପୂର୍ତ୍ତି ଅବସରରେ ସେବା ସପ୍ତାହ ପାଳନ କରାଯାଇଛି। ଏଥିରେ ବିଜେପି ସେବା ହିଁ ସଂଗଠନ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଶୁଭାରମ୍ଭ କରି କହିଥିଲେ, ଆଜି ନିର୍ବାଚନ ମଣ୍ଡଳୀ ସମସ୍ତ ପଞ୍ଚାୟତରେ ବିଜେପି ପକ୍ଷରୁ ଥର୍ମାଲ ସ୍କାନର, ଅକ୍ସିମିଟର ଯନ୍ତ୍ର ଯୋଗାଇ ଦିଆଯାଇଥିବା ବେଳେ କାର୍ଯ୍ୟକର୍ତ୍ତା ଘରକୁ ଘର ଯାଇ ତାପ ମାପିବା, ଅମ୍ଳଜାନ ସ୍ତର ମାପିବା, ମାସ୍କ ଦେବା ସହିତ ଗୁରୁତର ରୋଗୀଙ୍କ ଖବର ଦେଇ ହସ୍ପିଟାଲରେ ଭର୍ତ୍ତି କରାଇବା, ସେଥିପାଇଁ ପ୍ରତ୍ୟେକ ହସ୍ପିଟାଲରେ ଜଣେ ଜଣେ ବରିଷ୍ଠ ନେତୃତ୍ୱକୁ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି। ମୋ ବୁଥ୍ କରୋନା ମୁକ୍ତ ବୁଥ୍ ପାଇଁ କାମ କରିବାକୁ ସମସ୍ତ କର୍ମକର୍ତ୍ତା ସଂକଳ୍ପ ନେଇ ସେବା କାମ କରୁଛନ୍ତି। ଏଥିରେ ଶିବରାମପୁର, ଦୁମୁଦୁମା, ହରିହରପୁର, ସୁନାଖଣି, ଏକଘରିଆ ପ୍ରଭୃତି ଗ୍ରାମରେ ସାନିଟାଇଜର ସହିତ ସାବୁନ, ବିସ୍କୁଟ, ମାସ୍କ ଆଦି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ବିଜୟ ପ୍ରଧାନ, ପଣ୍ଡିତ ପ୍ରଧାନ, ପୂର୍ବତନ ଶିକ୍ଷକ ଗଙ୍ଗାଧର ନନ୍ଦ, କମଳଲୋଚନ ନନ୍ଦ, ଅର୍ଜୁନ ପ୍ରଧାନ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।